ଇଏ ଭାଇ ଜଣକ ବହୁତ ହି ବଢ଼ିଆ, ସେ ଆମକୁ ହେଲ୍ପ କଲେ। ଆମ ହୋଟେଲ ଏଇଠି, ଚલો। ଶ୍ରୀ ଗଣେଶ। ନେକ୍ସଟ 3 ଡେଜ୍ ପାଇଁକା ଆମର ଏଇଠି ବୁକ୍ ହେଲା। ହୋଟେଲ ବହୁତ ସୁନ୍ଦର ଅଛି, କ୍ଲିନ୍ ଅଛି। ଆମେ ଯେଉଁଠି କରିଥିଲୁ ଭଲ ନଥିଲା। ଏବେ ଆମେ ଚେକ୍ ଇନ୍ କରିଦେବୁ, ଫ୍ରେଶ୍ ହେବୁ।
Don't think so. Look. Mama, just look at the bathroom.
Ready ହେଇସାରିଲୁଣି। ଏବେ ଡୋର୍ ଲକ୍ କରୁଛୁ, ଲକ୍ କରିକି ବାହାରିବୁ। ଫାର୍ଷ୍ଟ ଲଞ୍ଚ କରିଦେବୁ। ଲଞ୍ଚ କରିକି କେଉଁଠି କ'ଣ ବାହାରୁଛୁ ଆପଣମାନଙ୍କ ସହ ସେୟାର କରିବୁ। ଫୁଲ୍ ଆଉଟଫିଟ୍ ଆପଣମାନେ ଦେଖନ୍ତୁ।
ରେଡ଼ି ହେଇକି ଫ୍ରେଶ୍ ହେଇକି ବାହାରିଲୁ ରୁମ୍ରୁ। ଏବେ ଯିବୁ ଲଞ୍ଚ କରିବା ପାଇଁ। ଲଞ୍ଚ କଲା ପରେ ଗାଡ଼ି ପିକ୍ କରିବୁ।
ଆରେ, ଇଏ ଲିଫ୍ଟ କାମ ହେଉଛି ନା? ଏଇଟା ଲୋକାଲ ଜାଗାଟା ନା, ସେଥିପାଇଁ ସେମାନେ କେହି ପିନ୍ଧୁନାହାନ୍ତି। ବଟ୍ ବାକି ଖରା।
କେତେ ପାକ ଟମ୍ ଟମ୍।
ହଁ, ନିହାର ଗୋଟେ କ'ଣ ଏଇଟା ଗୋଟେ ଶିଖିଛନ୍ତି, I don't know କ'ଣ ଚାଲିଛି ତାଙ୍କର। ଚାଲ।
ଏପଟେ ଦେଖେ।
ଖାଇଲା ପରେ ହିଁ ଆମେ ରିଭ୍ୟୁ ଦେଇପାରିବୁ କେମିତି କ'ଣ। ଫାର୍ଷ୍ଟ ଟାଇମ୍ ଏଇଠିକାର ଖାଇବା ଟ୍ରାଏ କରୁଛୁ।
First time in Visakhapatnam. Order କରିଛୁ ପ୍ଲେନ୍ ରାଇସ୍, ପନିର କୁଲଚା, ଡାଲ ଫ୍ରାଏ ଆଉ କଡ଼ାଇ ପନିର, ବିଶାଖାପଟ୍ଟନମ ସ୍ପେଶାଲ। ସୋ ଖାଇବା ତ ଅର୍ଡ଼ର ହେଇଯାଇଛି, let's wait for the food. ଆସୁ ଦେଖିବା, ଖାଇବା ଟେଷ୍ଟ କରିବା ବିଶାଖାପଟ୍ଟନମରେ ଖାଇବା କେମିତି କ'ଣ ସବୁ ଥାଏ। ଆମେ ସ୍ପାଇସି ମଗେଇଛୁ, ସୋ let's C.
First time ପାଇଁ ନିହାର କ୍ୟାମେରା ସାମ୍ନାକୁ ଆସୁଛନ୍ତି ଆଉ ଏତେ ସବୁ କହୁଛନ୍ତି କରିବା ପାଇଁ, ବଟ୍ ମୁଁ କହିଛି ସେ ଏବେ ଟିକେ କରିବା ପାଇଁ ଭିଡ଼ିଓ। ଖାଇବା ଆସୁ, ଆମେ ଦେଖାଉଛୁ କ'ଣ କ'ଣ ମଗେଇଛୁ। କହିଲ ନା ଆମେ କ'ଣ କ'ଣ ମଗେଇଛୁ। ଦେଖ, ଆପଣ ଦେଖିବା, ଟେଷ୍ଟ କରି ବତେଇବା କ'ଣ ଅଛି। ଆଉ ଏ ରେଷ୍ଟୁରାଣ୍ଟର ନାଁଟା ହେଉଛି କ'ଣ?
ନେଲୋରି।
ନେଲୋରି ରେଷ୍ଟୁରାଣ୍ଟ। କିଏ ବି ଯଦି ଆସୁଛନ୍ତି, ରିଭ୍ୟୁ ପରେ ମୁଁ କହିବି ଆପଣ ଏଠି ଖାଇବେ କି ନାହିଁ।
It's good.
Good.
It's good.
ମାନେ ମୁଁ କହିବି ଖାଇବା ଓକେ ଓକେ ଥିଲା। ମାନେ ଏତେ ବି ମୁଁ କହିବିନି ଯେ ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ଖରାପ ହେଇଥିଲା। ଖାଇବା ଓକେ ଓକେ ଥିଲା। ଚାଲିଲୁ ଏବେ ଆମ ସ୍କୁଟି ଆଣିବା ପାଇଁ। ମୁଁ ବେଟର୍ କହିବି, ମାନେ ଆଉଟ୍ ଅଫ୍ ଷ୍ଟେସନ୍ ଆକ୍ଚୁଆଲି ବୁଲିବା ପାଇଁ ଯେହେତୁ କାର୍ not possible ସମସ୍ତଙ୍କ ପାଇଁ ନେଇକି ଆସିବା, ବଟ୍ ଯିଏ ବି ଆସିବେ ନା, ବେଟର୍ ବାଇକ୍ ହେଇଗଲା, କାର୍ ହେଇଗଲା, ଏଇଠୁ ଆପଣ ରେଣ୍ଟରେ ନେଇକି ବୁଲିବେ। Because ଅଟୋରେ ତମେ 1 କିଲୋମିଟର ଯାଅ, 2 କିଲୋମିଟର ସୁଦ୍ଧା ଯାଅ, ସେମାନେ 100ରୁ ମୋର୍, ମାନେ ମୋର୍ ଦେନ୍ ତାଙ୍କ ଷ୍ଟାର୍ଟିଂ 100, ତାଠୁ କମ୍ ଏଠି କେଉଁଠି ବି ନାହିଁ। ତ ତାଠୁ ବେଟର୍ କି ରେଣ୍ଟ ନେଇଯାଅ, ସେଥିରେ ତେଲ ଭରା, ଆରାମସେ ମନ ଇଚ୍ଛା ଦିନ ସାରା ଟ୍ରାଭେଲ୍ କର, ସ୍କୁଟି ବାପସ କରିଦିଅ। ସେଇଟା ସବୁଠୁ
ଟପାକ ଟମ୍ ଟମ୍।
ସେଇଟା ସବୁଠୁ ବେଷ୍ଟ।
ଟପାକ ଟମ୍ ଟମ୍।
High baby.
କି ଅନଉଥିଲା।
ଆମେ ମଗେଇବୁ ଆଉ।
CMR shopping mall, Andhra Central. ସବୁଠି ବିଜି।
ହଁ, ଆଉ ଏଇ ଜଷ୍ଟ ଏ ପଛର ମାନେ 200 ମିଟର ଦୂରରେ ଗଲେ ଆନ୍ଧ୍ରା ୟୁନିଭର୍ସିଟି ଗଲା।
ଯିବା, ତାପରେ ବିଚ୍ ଆସିବା।
ହଁ। ଆଉ ମତେ ଲାଗୁଛି ଭିକ୍ଟ୍ରି ଏଟ୍ ସି 1971। ଠିକ ଅଛି, ଆମେ ଆଗେ ସେଇଟା ବୁଲିକି ଆସୁ, ତାପରେ ଏଇ ଜାଗାକୁ ଆସିବା।
ଆମେ ଆସିଗଲୁ 142 ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଆମେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଦେଖି ସାରିଲା ପରେ ଆମେ ଯିବୁ ସବମରିନ୍ ମ୍ୟୁଜିୟମକୁ, ଯେଉଁଟାକି ଫେସ୍ ଟୁ ଫେସ୍ ଅଛି। ତାପରେ ରିଷିକୋଣ୍ଡା ବିଚ୍ ବି ଅଛି, ପୁରା ଏକ୍ସପ୍ଲୋର କରିବୁ। ଏବେ ଆମେ ଫିଲହାଲ ପାଇଁ ପଶୁଛୁ ଇଣ୍ଡିଆନ୍ ନେଭି ଆଉ ଆର୍ମି ଏୟାରକ୍ରାଫ୍ଟ ମ୍ୟୁଜିୟମ୍।
ଏଇଠୁ ଟିକେଟ୍ କରିବ 70 ଆଡଲ୍ଟସ୍ ପାଇଁ ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ 30। ଚାଲନ୍ତୁ।
ଇଏ କ'ଣ ଫାର୍ଷ୍ଟ ଇଏ ଓକେ। 3 193. Achievement and milestone.
ଏଗୁଡ଼ା ରିଏଲ୍ ବାଲା ମେସିନ୍ ଗୁଡ଼ା ଯୋଉ ସେଠି ୟୁଜ୍ ହେଉଥିଲା, ରିଏଲ୍, ପୁରା ରିଏଲ୍ କାଢ଼ିକି ରଖିଛନ୍ତି।
ହଁ ନା, ଏଇଟା ଫାର୍ଷ୍ଟ ଆମର ଏୟାରକ୍ରାଫ୍ଟ ଯାହା ଇଏ ନା, don't touch.
Real, ଏଇଟା ପୁରା ରିଏଲ୍ ହ୍ୟାଣ୍ଡେଲ୍। ବହୁତ ଆଗ।
ଏଇଟା ଫାର୍ଷ୍ଟ ଏୟାରକ୍ରାଫ୍ଟର ଇଏ ନା, ସେଇଠି ସବୁ ଲେଖା ହେଇଛି ଆଚିଭମେଣ୍ଟ ଆଣ୍ଡ ମାଇଲଷ୍ଟୋନ୍ ଯାହା।
କେମିତି ମାନେ ଏସ୍କେପ୍ କରୁଛନ୍ତି ପାଇଲଟ।
ऋतिक रोशन। जमीन वालों का समझ नहीं आती।
और ये Flight engineer.
हैं? ये नहीं।
ये मिशन स्टाइलिस्ट कौन है? Air technical officer. ଭଲ ଦେଖାଯାଉଛି, ଭଲ ଦେଖାଯାଉଛନ୍ତି ଆପଣ।
Alok Badora, AB positive.
ଏଇଟା ହେଉଛି ଇକ୍ୱିପମେଣ୍ଟ।
ଏଇଟା କଣ?
ଏଇଟା ଏକ୍ଜିଟ୍ଟା, ବଟ୍ ଏଗୁଡ଼ା ସବୁ ପାର୍ଟସ୍ ଗୁଡ଼ା, ଏଗୁଡ଼ା ଟର୍ପିଡୋ ମିସାଇଲ୍ସ।
ଥିଲା କି ଏଇଟା?
ହଁ, ଏଗୁଡ଼ା ସବୁ ଇଞ୍ଜିନ୍ ଗୁଡ଼ାକ, ଏଗୁଡ଼ା ଟର୍ପିଡୋ ମିସାଇଲ୍ସ ଗୁଡ଼ାକ।
ଏ କାମ କ'ଣ ଏଥିରେ?
ବ୍ଲାଷ୍ଟ ହବ, ମିସାଇଲ୍ ଛଡ଼ାଯାଏ।
ଆଉ ଏଇଟା oxygen.
Oxygen tank.
Turbo.
Wings, turbine wings, engine.
ଇଞ୍ଜିନଟା ଏତେ ମୋଟା।
ହଁ।
ଏଇଟା ବି ଏୟାର ବମ୍। ଏଇଟା କ'ଣ?
ଫଲୋ।
କ'ଣ ଏଇଟା କ'ଣ କରାଯାଏ?
ଉପରେ ଥାଇକି ତଳେ ଦେଖିବାର କ'ଣ କ'ଣ କି କୋଉ ପୋଜିସନରେ ଅଛି।
ଆଚ୍ଛା, ଏଇଟା ୱାର ଜୋନ୍।
ନାଇଁ, ଏଇଟା ସବମରିନ୍, ସମୁଦ୍ର ଭିତରେ ସବମରିନ୍ ଲାଗି ବ୍ଲାଷ୍ଟ।
ଦେଖନ୍ତୁ, ବିଶାଳ ସେ ବହୁତ କିଛି ମାନେ ନ୍ୟୁ ଜିନିଷ ଆପଣମାନେ କିଛି ଦେଖିବେ ଆଉ ଏଇଟା ଭଲ ଲାଗିବ ବି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଏକଦମ ମାମା।
Exploring the technology first. Exit ହେଇନି, ପୁଣି ଆମେ ୟା ଭିତରେ ଉପରକୁ ଯିବା, ତାପରେ ଫ୍ଲାଇଟ୍ ସାରା ବୁଲିବା। We two aircraft. ହଁ, ଏବେ ନ ଉଠେଇ ଦେଇଛ ନା, ଭଲ ଅଛି ଭାଇ। ପାହାଚ ଏତେ ଛୋଟ ଯାଇ ଲାଗୁଛି। ଗୋଟେ ସୁନ୍ଦର ପାର୍କଟେ ଅଛି। ଯିବା ଆମେ ଫ୍ଲାଇଟ୍ ଭିତରକୁ। ଆପଣ ଏଇଠୁ ଦେଖନ୍ତୁ ପୁରା।
ନାଇଁ, ବାମ ରେକର୍ଡ, ରେକର୍ଡ, ରେକର୍ଡ।
ଆରେ ହଁ, ତୁମ କହ, ନୋ ଫଟୋଗ୍ରାଫି। ଲେଖା ହେଇଛି, ଦେଖ। Switch off cell phone. Still I am doing records.
ଟିକେ କରିଦେ, ଟିକେ।
ମୁଁ କରୁଛି, ତମେ ଚାଲ। ଓ ଭାଇ ସାହାବ, ମାନେ ଆପଣ ଦେଖନ୍ତୁ ଏଇଟା ମୋତେ କିଛି ଜଣା ପଡ଼ୁନି ଗୋଟେ। ବଟ୍ ଏଇ ଭିତରେ କିନ୍ତୁ ଫୋନ୍ ଆଲାଉଡ଼ ନାହିଁ। Maintain distance and be safe. ବାପରେ, ଚାଲ ୟାର। ଆମେ ବେଶୀ ମାମଲ କରନି। ଆରେ ବତ, mind your head, please, please, please. ଠୋକି ମୁଣ୍ଡଟା ବାଜିକି ଫାଟି ଯାଇଥାନ୍ତା।
ବନ୍ଦ, ବନ୍ଦ।
ନାଇଁ, ବାଜିବ, ମୁଣ୍ଡ ବାଜିବ।
ମାନେ ଜିନିଷଟା ଦେଖିଲେ ଡର ଲାଗୁଛି। ଭାବେ ଧନ ମାନେ ଏଠି ବସି କେମିତି। ଏବେ ଆମେ ଆସିଲୁ ସି ହାରିୟର ମ୍ୟୁଜିୟମକୁ।
ମାମା, ଦେଖ ଏଇଟା। ମାନେ କେତେ ଭାରି ଏରୋପ୍ଲେନକୁ ଟଙ୍ଗେଇକି ରଖିଛନ୍ତି।
ଏଇଟା କଣ ଏଇଟା? ଆବେ, ଏଇଟା କଣ? ଡ୍ରମ୍ ଦେଖାଯାଉଛି।
ମସ୍ତ ଲାଗୁଛି ନା? କେତେ ମସ୍ତ! ପୁରା ଗୋଟେ ଗୋଟେ ଜିନିଷ କାଢିକି ରଖିଛନ୍ତି ସୁନା। ଚାଲ, ଏ ଭିତରକୁ ଯିବା।
ଟ୍ରେନ୍ ଚଲାଉଛି, ଟ୍ରେନ୍ ଅଛି।
ନା ନା, ଯା ଭିତରକୁ ଯିବୁ, ଯା ମାମା। ତେରି ହି ରସନା।
ଏଇଟା ଲାଷ୍ଟ ମ୍ୟୁଜିୟମ୍ ଦେଖିବା, ଦେଖି ସାରିକି ଚାଲ। ଏଇଟା ଲାଷ୍ଟ ମ୍ୟୁଜିୟମ୍, ମାନେ ତିନିଟା ମ୍ୟୁଜିୟମ୍ ସାଙ୍ଗରେ ଥିଲା, ଏଇଟା ଲାଷ୍ଟ। ସିରିୟସଲି, ଗୋଟେ ଜାଗାକୁ ଆସିବେ, ଏକ ତ ସି ବିଚ୍ ପାଇବେ, ତିନି ତିନିଟା ମ୍ୟୁଜିୟମ୍ ବି ପାଇବେ, ଆଉ ଗୋଟେ ଜିନିଷ ହଁ, ଆଉ ଗୋଟେ ଜିନିଷ କରିବେ, ସେଇଟା ମୁଁ କହିଦେଉଛି, ଗୋଟେ ଆମେ ମିଷ୍ଟେକ୍ କଲୁ।
ସବୁ ଭଲ।
ମାନେ ଗୋଟେ ଜାଗାରେ ଟିକେଟ୍ କରିବ ତିନିଟା ମ୍ୟୁଜିୟମ୍ ପାଇଁ, ତମକୁ କମ୍ ପ୍ରାଇସ୍ରେ ପଡ଼ିବ, ଆଉ ସିଙ୍ଗଲ୍ ସିଙ୍ଗଲ୍ କଲେ ପଇସା ଅଧିକ ପଡ଼ିବ, 70 ପର ହେଡ଼୍ ପଡ଼ିବ। ଓ ମାଇ ଗଡ୍! ଏଇଟା ହେଉଛି ୱାଶ୍ ସ୍ପେସ୍, ମାନେ ଏଠି ଟିକେ ନାକୁରୁ ବେସିନ୍, ମାନେ ଏତି ହାତ ଧୋଇବା ପାଇଁ ଥିଲା। ଦେଖ, ସେପଟେ ୱାଶ୍ ସ୍ପେସ୍ ସବୁ।
ମାନେ ମୋ ଭଳିଆ ଲୋକ କେମିତି ହାତ ଧୋଇବେ? ଏଥିରେ କେତେ ଜିନିଷ ଭାଇ!
ଏଇଟା କ୍ୟାପ୍ଟେନର cabin. He is the captain.
ମାମା, ଶୋଇବା ପାଇଁ ତାଙ୍କ ଜାଗା ଦେଖି ଭାଇ, କି ଜୀବନ ୟାର! ଏଇଟା ଇଞ୍ଜିନ୍ ଅପରେଟର। ସୋନାର ସେଟ୍, ହଁ, ଯୋଉ ପାଣି ଭିତରେ ସମୁଦ୍ର ଭିତରେ ସାଉଣ୍ଡ ଆସେନି ମାମା?
This lives. ଭାଇ, ବହୁତ ସଫୋକେସନ୍ ବାଲା ଫିଲ୍ ହେଉଛି ୟା ଭିତରେ। Starboard right side cabin accommodation for four officers. Four officers ଙ୍କର cabin ଏଇଟା। Oh my. And what about this?
Dinner table.
एक छोटा सा टीवी है उसके अंदर। रिसीवर।
ମାମା, ଆହୁରି ବି ବହୁତ ଜାଗା ଦେଖେଇ ନାହାନ୍ତି, ଖାଲି ଉପରେ ଉପରେ ଦେଖେଇ ଦେଇଛନ୍ତି।
Executive officer and the chief engineer cabin. ଏଇଠି ଗୋଟେ ପବନ ଟିକେ ହଉଛି। ବାପରେ, ଏଇଟା ଗୋଟେ
ମାମା, ଟିକେ ଖାଲି ଅନେଇ ଦେ। ଇଲେକ୍ଟ୍ରୋନିକ୍ସ, ସବୁ electronics.
Compartment 4. Commissioner Rekha, 18 1969. Waterproof suit, waterproof suit.
ମାମା, ଟିକେ ଭାବେ, ଯଦି ଏଇଟା ବ୍ଲାଷ୍ଟ କୋଉ ଆଡୁ ବି ହେଇଯାଉଥିବ, ପାଣି ଯେ ପଶିବ, ସମସ୍ତେ ଭିତରେ ଚେପି,
Space. ଏଠି Exactly, can't even breathe.
ମାନେ ତାକୁ ଏସ୍କେପ୍ କରିବାର କିଛି ନାହିଁ।
ଏତିକି ସବମେରିନ୍ କ୍ରେଷ୍ଟ ମିଳୁଛି। ଆଉ what about this? Titan provisions. No idea ଭାଇ, ମୋତେ କିଛି ବୁଝା ଆସୁନି ଏଗୁଡ଼ା କ'ଣ। Ship gallery, kitchen of submarine. ଏଇଟା କିଚେନ୍।
ସେମାନେ କିନ୍ତୁ ଆରେ ହଁ ମାମା।
କମ୍ପ୍ରେସରଟା ଗୋଟେ କ'ଣ ତା ଭିତରେ ଏତେ ସବୁ। ଓ ମା!
ମାମା, କେତେ ବଡ଼ ଟିକେ।
ଇଏ ଫିର ବି କେତେ ଲମ୍ବା ହେଇଥିବ। ଏଇଟା କାର୍ବନ ମନୋକ୍ସାଇଡ୍ ଫିଲ୍ଟର। ଭାଇ, କେତେ ମେସିନ୍, ମେସିନ୍, ମେସିନ୍।
ଗୋଟେ ଲୋକ ଏଠି ଠିଆ ହଉଥିବ, ସେ ପୁରା ବାମ୍ଫ ବାଜୁଥିବ।
ତାପରେ ମରିଗଲି। ମେନ୍ ଡିଜେଲ ଇଞ୍ଜିନ୍। ଏଇଟା କମ୍ପାର୍ଟମେଣ୍ଟ 5, ମାନେ ପାଞ୍ଚଟା କମ୍ପାର୍ଟମେଣ୍ଟ।
ଆଉ ଏଇଟା ଲାଟ୍ରିନ୍।
ଏତେ ବଡ଼ ୟା ଭିତରେ ତ ଆପଣମାନେ ସବୁ ଦେଖିଲେ, ଭଗବାନ, ଦେଖିକି ହେଲେ ଆମକୁ କେମିତି ଲାଗୁଛି କି ଯେ କେମିତି ମାନେ ପାଣି ଭିତରେ ସବୁ କେମିତି ଜିନିଷ ଆଉ ଏମିତି କେମିତି ସେମାନେ ସର୍ଭାଇଭ୍ କରନ୍ତି। ଦେଖିବା ଜିନିଷ। ଓ ଆରକୁ coffee.
How much?
25. Okay.
Aruku coffee.
ହଁ, let's drink. ଆଗ ପିଇକି ଦେଖ, ଭଲ ଥିଲେ ମୁଁ ପିଇବି। ପୁରା ଏଇଠି ସବମେରିନ୍ ମ୍ୟୁଜିୟମ୍ ଦେଖିବେ। ଦେଖି ସାରିଲା ପରେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଏଇଠୁ 10 କିଲୋମିଟରରେ ଋଷିକୋଣ୍ଡା ବିଚ୍ ପଡ଼ୁଛି, ସେଥିରେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଉଛି, ୱାଟର ଆକ୍ଟିଭିଟିଜ୍ ହେଉଛି, ତ ଆରାମସେ ଯାଇକି ସେଠି କରିପାରିବେ। ଆମେ ଏବେ ସେଇଠିକି ଯାଉଛୁ, ଦେଖିବା ଏବେ ହେଉଛି କି ନାହିଁ, ସେଠି ଗଲା ପରେ ଜଣାପଡ଼ିବ। ଆମେ ଏବେ ଯାଉଛୁ ସେଇଠି। ଏଇଠୁ 11 କିଲୋମିଟର୍ସ ଆରାମସେ। ଏଇଟା ହେଉଛି କୈଳାସଗିରି, ଯୋଉଟା ଆମେ ସଟରଡେ ଭାବିଛୁ ଆସିବୁ ବୋଲି। ସେବେ ଆଇଲେ ମୁଁ ସବୁ ଭିଡ଼ିଓ ବନେଇବି। ହଁ, ଦେଖିଲି, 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 ଦେଖିଲି।
ଦେଖିଲୁ?
ତାପରେ ତ ସେପଟରେ ପୁରା ବିଚ୍ ଲାଗିଛି।
ରସମଣି।
ଏଇଟା ହେଲା ଋଷିକୋଣ୍ଡା ବିଚ୍। ଆଉ ଏଇପଟ ଲାଇନରେ ଆପଣଙ୍କୁ କୈଳାସଗିରି ମିଳିଯିବ, ଆପଣଙ୍କୁ ଶ୍ରୀ ଶ୍ରୀ ଭେଙ୍କଟେଶ୍ୱର ମିଳିବ, ଭୀମଲା ବିଚ୍ ମିଳିଯିବ, ତୋତଲାକଣ୍ଡ ବିଚ୍ ମିଳିଯିବ, ଏଇଠି ସବୁ ମିଳିବ।
ଭୀମଲା ବିଚ୍ ମିଳିଯିବ।
ଭାଇ, ଏଇଠି ବହୁତ ଲୋକ ହଉଛନ୍ତି। ଆବେ ଏଇଠି ଏତେ ସାରା କ୍ୟାବ୍ ଥିଲା।
ଆଉ ଏଇଠି ଥିଲେ ବି କହ ତମେ 50 ଟଙ୍କା ଦେଇଦିଅ।
ହଁ, ଏଇଠି।
అంధుల సహాయార్థం ఈ యొక్క సాగర తీరంలో నిర్వహిస్తున్నటువంటి ఈ యొక్క పాటల కార్యక్రమాన్ని దూరం నుంచి వీక్షిస్తున్న
ଭାଇ, ଏଇଠି ହିଁ ଏତେ ସାରା ଭିଡ଼।
ବୋଟିଂ ଆଜି କରିବାନି, ସାଟରଡେ ଦିନ କରିବା, ହେଲା।
వారు, దాతలు.
ବଟ୍ ନିଆର ଏବେ ପାଗ ଠିକ ଅଛି। ସେଦିନ ଆମେ ଯୋଉ ଆସିବା, ଯେତିକି ବିଚ୍ ଆସିଲେ ସବୁଠୁ ଏଇ ବିଚ୍ରେ ବହୁତ ହିଁ ଭିଡ଼।
ବହୁତ ବଢିଆ ଲାଗୁଛି, ଚାଲିବାକୁ ପସନ୍ଦ।
ଭଲ ବି ଲାଗୁଛି ଆଉ ଭିଡ଼ ବି ବହୁତ ଅଛି। ବଟ୍ ଆମେ ଯାଉଛୁ ଏବେ ଟିକେଟ୍ କାଉଣ୍ଟର ପାଖକୁ, ସ୍ପିଡ୍ ବୋଟିଂ କରିବା ର କ'ଣ ସୁନ୍ଦର।
ଟିକେଟ କାଉଣ୍ଟର କୋଉଠି ଅଛି?
ଏଇଟା ବହୁତ ଭିଡ଼ ଅଛି। ଏଇଠି ମକା ଖାଇବ ହେଲେ ସେ ଦେଖ, ସେ କେତେ ସୁନ୍ଦର ବିଞ୍ଚଣାରେ ଦେଇ ପୋଡୁଛନ୍ତି, ଟକ୍ ଟକ୍ ହେଇ ଫୁଟୁଛି। ତମେ କ'ଣ ଖାଇବ?
Chicken, chicken.
Chicken. ହଉ।
ସେଦିନ ଆମକୁ ସ୍କୁଟି ଫେରାଇବାର ଥିଲା। ଆମେ ସ୍କୁଟି ଫେରେଇକି ଅଟୋରେ ରୁମ୍କୁ ଆସିଗଲୁ ଆଉ ୱାଟର୍ ଆକ୍ଟିଭିଟିଜ୍ ବି କରିନଥିଲୁ।
ବାହାରକୁ ଯାଉଛୁ, ଖାଇବା ପିଇବା ଆଣିଦେବୁ ଟିକେ ପାଖରେ ଆସିକି, ତାପରେ ରୁମ୍କୁ ଆସି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।